ଆସିଲେ ଏବେ ପ୍ରସିକ୍ୟୁଟର୍ସ। ପ୍ରସିକ୍ୟୁଟର୍ସ କିଏ? ଯିଏକି କେସେସକୁ ଗଭର୍ଣ୍ଣମେଣ୍ଟ ବିହାଫରୁ ଲଢିବେ, ତାଙ୍କୁ କୁହାଯାଏ ପ୍ରସିକ୍ୟୁଟର୍ସ। ତାଙ୍କର ହେଡ୍ କିଏ? Director of prosecution. Director of prosecution ଏଟା କିଏ ରୁହେ? ଗୋଟେ ନର୍ମାଲି ଗୋଟେ ଡିଷ୍ଟ୍ରିକ୍ଟ ଜଜ୍ ରୁହେ। ଡିଷ୍ଟ୍ରିକ୍ଟ ଜଜ୍, senior district judge is posted as director of prosecution, ଯିଏକି ପ୍ରୋସିକ୍ୟୁସନ ର ହେଡ୍ ରହିବ। ଡାଇରେକ୍ଟର ଅଫ ପ୍ରୋସିକ୍ୟୁସନ ଅଛି ଭୁବନେଶ୍ୱରରେ ତୋଷାଲି ଭବନରେ, and he is the head of the entire prosecution over that state. In that state he is the head of that. ତା ତଳେ ରହିବ ଡେପୁଟି ଡାଇରେକ୍ଟର ଅଫ ପ୍ରୋସିକ୍ୟୁସନ। ନା ଏବେ ଟିକେ ତାଙ୍କର କ୍ୱାଲିଫିକେସନ କୁ ଚେଞ୍ଜ କରାହେଇଛି। Previously, deputy director of prosecution was a sub judge, but right now I think it has been changed to he must be having 10 years of practice. So sub judges cannot possibly be deputy director of prosecution according to the BNSS now. Okay, କାହିଁକିନା ଯଦି ଆଗରୁ 10 ବର୍ଷ ପ୍ରାକ୍ଟିସ ଥିବ, ତାପରେ ସବ୍ ଜଜ୍ ହେଇଥିବ, ତାହେଲେ ହେଇପାରିବ। କିନ୍ତୁ ଯଦି ନାହିଁ 10 ବର୍ଷ ପ୍ରାକ୍ଟିସ, ତାହେଲେ ହେଇପାରିବ ନାହିଁ। କାହିଁକିନା କହିଦେଲା ଯେ ଡେପୁଟି ଡାଇରେକ୍ଟର ହେବା ପାଇଁ ବି ତମକୁ 10 ବର୍ଷ ପ୍ରାକ୍ଟିସ ଦରକାର। ପଢିବା ଆମେ ଏସବୁ। ତା ତଳେ ରହିବ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ ପ୍ରୋସିକ୍ୟୁସନ, ଯୋଉଟା କି ସିଆରପିସି ରେ କେବେ ନଥିଲା, ଏବେ ନୂଆ ଆସିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ ପ୍ରୋସିକ୍ୟୁସନ। ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ ପ୍ରୋସିକ୍ୟୁସନ ରହିବ, will be of a rank of civil judge. Civil judge rank ରୁ ଗୋଟେ କୁହାହବ, ଏଇ ଓଜେସ୍ ମାନଙ୍କ ଭିତରୁ ଜଣକୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ ପ୍ରୋସିକ୍ୟୁସନ କରାଯିବ, ଯିଏକି ସେ ଡିଷ୍ଟ୍ରିକ୍ଟର ଯେତିକି ପ୍ରୋସିକ୍ୟୁସନ ଥିବେ, ପିପି, ଏପିପି ଯୋଉମାନେ ଥିବେ, ତାଙ୍କୁ ହେଡ୍ କରିବେ। ଓକେ, ତାଙ୍କୁ ଗାଇଡ କରିବେ। ତାଙ୍କ ତଳେ ରହିବ କିଏ? Public prosecutor. Public prosecutor is there, who will be under the assistant director of prosecution also. Okay, public prosecutor ଯିଏକି ହାଇକୋର୍ଟରେ କରିବେ, ନହେଲେ ସେସନ୍ସ କୋର୍ଟରେ କରିବେ। ଓକେ, ହାଇକୋର୍ଟ ପାଇଁ ଥାଏ ପବ୍ଲିକ ପ୍ରୋସିକ୍ୟୁଟର୍ସ ଆଉ ସେସନ୍ସ କୋର୍ଟ ପାଇଁ ଥାଏ public prosecutors. Additional sessions court ପାଇଁ ବି ସେଇ ପବ୍ଲିକ ପ୍ରୋସିକ୍ୟୁଟର୍ସ। ଓକେ, ତା ତଳେ ଆଡିସନାଲ ପିପି। ଆଡିସନାଲ ପିପିଙ୍କ ଉପରେ ତାଙ୍କର ଜେନେରାଲ ସୁପରଭିଜନ ଥାଏ, ବଟ୍ ଆଡିସନାଲ ପିପି ଆଉ ପିପିଙ୍କର rank same, power same. Okay, ତା ତଳେ ଥାଏ ସ୍ପେଶାଲ ପିପି। ସ୍ପେଶାଲ ପିପି କିଏ? ତାଙ୍କର କି ଟିକେ କଣ ରହିବ ତାଙ୍କର category of cases or special cases ରେ ଆପଏଣ୍ଟ ହେବେ। ସ୍ପେଶାଲ ପିପି ଯେମିତି ବହୁତ ସିନିୟର ଲୟର ଗୋଟେ ଗୋଟେ କେସେସ୍ ପାଇଁ ସ୍ପେଶାଲ ପିପି ଆପଏଣ୍ଟ ହୁଅନ୍ତି। ଇଡି କଣ କରିବ, ବେଳେ ବେଳେ ଭଲ ଲୟରକୁ ଦେଖିକି ସେ ଆପଏଣ୍ଟ କରେ ସ୍ପେଶାଲ ପିପି ଯେ you will file this case for us. ED or CBI ଏମିତି କରନ୍ତି। Raj Jethmalani has been a special PP in many cases. ହେଲା ତ ଯେତେବେଳେ ତମକୁ ଆପଏଣ୍ଟ କରାଯିବ for a special purpose or to deal with special category of cases. ଏବେ ୟୁପିଏସସି କରୁଛି, ସିବିଆଇ ମାନଙ୍କ ପାଇଁ ସ୍ପେଶାଲ ପିପି ର ଏକ୍ସାମ ହଉଛି। ସିବିଆଇ ର ପାଇଁ ସ୍ପେଶାଲ ପିପି ଏକ୍ସାମ କରୁଛି କିଏ? ୟୁପିଏସସି କରୁଛି। And then you get, that's a good scope also. ଯଦି କିଏ ଦେଖୁଛ କେବେ ୟୁପିଏସସି ର କେବେ ଫଲୋ କରିବ, ୟୁପିଏସସି ର ବାହାରେ ପିପି ମାନଙ୍କର ଏକ୍ସାମ ବାହାରେ, ସିବିଆଇ ପାଇଁ ବାହାର କରାଯାଏ, ଇଡି ପାଇଁ ବାହାର କରାଯାଏ। ତାର ପୁରା salary system, it's a good salary, you will get quarters and everything, but centrally posting. ତମକୁ ଏମିତି ନାହିଁ ଯେ ତମେ ଓଡ଼ିଶାରେ ବୋଲି ଓଡ଼ିଶାରେ ପୋଷ୍ଟିଂ ଦିଆଯିବ। ଇଣ୍ଡିଆରେ କୋଉଠି ବି ଯାଇପାରେ, ବିହାରର କୋଉ ମୁର୍ଶିଦାବାଦରେ କି କୋଉଠି ବି ହେଇଯାଇପାରେ, you never know. Cadre ଯେମିତି କ୍ୟାଡର ପାଉଛ, ସେମିତି କ୍ୟାଡର ଚୁଜ୍ କରିବ, ତମ ରାଙ୍କ ହିସାବରେ ମିଳିବ, ତାପରେ ହେଇପାରିବ। That is special PP ସରିଲା। ତାପରେ ଆସିଲା ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟର, ଯୋଉଟା କି ଏକ୍ସାମ ହୁଏ ଆମର, ରେଗୁଲାରଲି ହଉଥିଲା, ଏବେ ଟିକେ ବନ୍ଦ ଅଛି। Assistant public prosecutors, which are APP exam, ସେମାନେ ମ୍ୟାଜିଷ୍ଟ୍ରେଟ କୋର୍ଟରେ ହେବେ, କଣ ପ୍ରୋସିକ୍ୟୁସନ କଣ୍ଡକ୍ଟ କରିବେ, ମ୍ୟାଜିଷ୍ଟ୍ରେଟ କୋର୍ଟରେ ପ୍ରୋସିକ୍ୟୁସନ କଣ୍ଡକ୍ଟ କରିବେ ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟର୍ସ। ବହୁତ ଗୁଡେ ଷ୍ଟେଟରେ ତାକୁ ଏପିଓ ବି କୁହାଯାଏ, ଆସିଷ୍ଟାଣ୍ଟ ପବ୍ଲିକ ଅଫିସର୍ସ ବୋଲି କୁହାଯାଏ, assistant prosecuting officer, sorry, assistant prosecuting officers ବି କୁହାଯାଏ, but the term used in BNSS is assistant public prosecutor. Okay.
Sir, ଯୋଉ ହାଇକୋର୍ଟରେ ପବ୍ଲିକ ପ୍ରୋସିକ୍ୟୁଟର କହିଲେ, ତ ଥାନ୍ତି ଆଡିସନାଲ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ମାନେ, ସେମାନେ ପିପି?
ଆଡିସନାଲ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଟିକେ ଅଧିକା ହେଇଗଲା, ଆଡିସନାଲ ଷ୍ଟାଣ୍ଡିଂ କାଉନସିଲ।
ସେମାନେ ପିପି?
ହଁ, ଏଜିଏ I think ଚାରି ଜଣ ରହିବେ। ଆଡିସନାଲ ଷ୍ଟାଣ୍ଡିଂ କାଉନସିଲ 40 କେତେ ଅଛନ୍ତି। ଆଡିସନାଲ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଏବେ କରେଣ୍ଟ ଷ୍ଟ୍ରେନ୍ଥ କହୁଛି, ଆଡିସନାଲ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଚାରି ଜଣ ରହିବେ ଆଉ ଜଣେ ରହିବେ ଆଡଭୋକେଟ ଜେନେରାଲ। ଓକେ, ତା ପୀତାମ୍ବର ଆଚାର୍ଯ୍ୟ ସାର୍ ଯୋଉଟା ଅଛନ୍ତି। ଓକେ, ଏତିକି ହେଲା ଆମର।
ଆଡଭୋକେଟ ମାନେ ପିପି?
ହୁଁ।
ଗଭର୍ଣ୍ଣମେଣ୍ଟ ଆଡଭୋକେଟ ମାନେ ପିପି?
ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଆକ୍ଚୁଆଲି ହଉଛି, ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଯଦି ଆମେ ସିଭିଲ ସାଇଡରେ କହିବା, ଯଦି ତଳ କୋର୍ଟରେ କହୁଛ, ଗଭର୍ଣ୍ଣମେଣ୍ଟ ଆଡଭୋକେଟ ହଉଛନ୍ତି ସିଭିଲ ସାଇଡରେ। ତ ଟର୍ମ ଗୁଡାକ ଟିକେ କନଫ୍ୟୁଜିଂ।
ଆମେ ଖାଲି ଏବେ କ୍ରିମିନାଲ ସାଇଡକୁ ଯଦି ଦେଖିବା, ଏତିକି ହିଁ ଅଛି: APP, special PP, additional PP, PP. Okay, ଆମେ ହାଇକୋର୍ଟକୁ ବି ଦେଖିବା କଥା ନୁହଁ ନା, ହାଇକୋର୍ଟରେ we are least concerned with. Maybe fag ଏଣ୍ଡରେ କେତେବେଳେ ଆପଣଙ୍କ ଭିତରୁ ଯଦି କିଏ ପାଇଲେ ଫ୍ୟାଗ ଏଣ୍ଡରେ ପହଞ୍ଚିବେ ହାଇକୋର୍ଟ, ତ don't consider that right now. ବେଶୀ ଭାବିଲେ ଅସୁବିଧା। ଆମେ କ୍ରିମିନାଲ ସାଇଡରେ ହିଁ ଫୋକସ କରି ଚାଲିବା। ତାପରେ ଏଇଟା ଦରକାର ନାହିଁ କି ସିଆରପିସି ରେ ଦେଇନାହିଁ, ବଟ୍ ମୁଁ ଆପଣଙ୍କୁ କହିଦଉଛି ସୋ that at least ଗୋଟେ